ବର୍ଷ ବର୍ଷର କସରତ ପରେ ବି ଭିନ୍ନକ୍ଷମ ପରୀକ୍ଷିତଙ୍କ ପାଇଁ ସରକାରୀ ସହାୟତା ସାତସପନ। ଭିନ୍ନକ୍ଷମଙ୍କୁ ପ୍ରଶାସନିକ ସ୍ତରରେ ସରକାରୀ ସହାୟତା ଏବଂ ସରକାରୀ ସହାୟତାରୁ ବଞ୍ଚିତ ଭିନ୍ନକ୍ଷମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭିନ୍ନକ୍ଷମ ଓ ବିକଳାଙ୍ଗମାନେ କହୁଛନ୍ତି ନିଜେ ନିଜେ ଭୋଗୁଥିବା ସମସ୍ୟାର କଥା। ପ୍ରଶାସନ ଓ ରାଜନେତା କହୁଛନ୍ତି ଘରକୁ ଘର ବୁଲି ସରକାରୀ ସହାୟତା ଯୋଗାଇ ଦେବାର କଥା। ଏସବୁ ଭିତରେ ଦୃଷ୍ଟିହୀନ ମଧ୍ୟ କହୁଛି ନିଜେ ବର୍ଷ ବର୍ଷ ଧରି କସରତ ପରେ ବି ସହାୟତା ମିଳୁନଥିବା କଥା। ପ୍ରକୃତରେ ଭିନ୍ନକ୍ଷମଙ୍କ ସହାୟତା ପାଇବାକୁ ନେଇ କ'ଣ ରହିଛି କି ପ୍ରଶାସନିକ ସ୍ତରରେ ସମସ୍ୟା? ଏ ସଂକ୍ରାନ୍ତରେ ଗଞ୍ଜାମ ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ। ଭିନ୍ନକ୍ଷମମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ରହିଥିଲେ ମଧ୍ୟ ତାହା କାଗଜ କଲମରେ ହିଁ ସୀମିତ ରହିଥିବା କହିଛନ୍ତି ଭିନ୍ନକ୍ଷମ। ଏମିତିକି ବସ୍ରେ ଭିନ୍ନକ୍ଷମମାନେ ଯାତ୍ରା କରୁଥିବା ସମୟରେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଓ ଯାତ୍ରା ସମୟରେ ଭଡ଼ା ଦେଇ ନପାରିଲେ ଅଧା ରାସ୍ତାରେ ବସ୍ରୁ ଓହ୍ଲାଇ ଦିଆଯାଉଥିବା କହିଛନ୍ତି ଭିନ୍ନକ୍ଷମ। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ବର୍ଷ ବର୍ଷ ଧରି ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା କହିଛନ୍ତି ଭିନ୍ନକ୍ଷମ। ପ୍ରଶାସନିକ ସ୍ତରରେ ଅଞ୍ଚଳର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ କାର୍ଯ୍ୟକ୍ରମ କରି ଭିନ୍ନକ୍ଷମମାନଙ୍କ ଅଭିଯୋଗକୁ ପଞ୍ଜୀକୃତ ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଛି। ପୋଲସରା ଗୋପବନ୍ଧୁ ହାଇସ୍କୁଲ ପରିସରରେ ସରକାରୀ ସ୍ତରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଭିନ୍ନକ୍ଷମ ଓ ବେସାହାରା ଲୋକ ସରକାରୀ ସହାୟତା ପାଇବା ପାଇଁ ଆଗ୍ରହର ସହ ନିଜ ନିଜର ପ୍ରମାଣପତ୍ର ଧରି କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଜୀକୃତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତିକି ସ୍ଥାନୀୟ ପ୍ରଶାସନଙ୍କ କହିବା ଅନୁଯାୟୀ ପୋଲସରା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କ ଘର ଘର ବୁଲି ସରକାରୀ ସହାୟତା ଯୋଗାଇ ଦେବା ପାଇଁ କହିଥିଲା ବେଳେ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କ ମଧ୍ୟରୁ କେହି ବି ମଧ୍ୟ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ପୋଲସରା ବ୍ଲକ ଏବିଡିଓ। ବହୁ ବର୍ଷ କସରତ ପରେ ବି ଭିନ୍ନକ୍ଷମଙ୍କୁ ମିଳିପାରୁନି ସରକାରୀ ସହାୟତା। ପ୍ରଶାସନକୁ ଗୁହାରି କରି କରି ଥକି ଗଲେଣି ଭିନ୍ନକ୍ଷମ। ଏପଟେ ଭିନ୍ନକ୍ଷମଙ୍କ ଘରକୁ ଘର ବୁଲି ସରକାରୀ ସହାୟତା ଯୋଗାଇ ଦେବାର କଥା କହିଛି ପ୍ରଶାସନ। ହେଲେ ପ୍ରଶାସନିକ ସ୍ତରରେ ଭିନ୍ନକ୍ଷମମାନେ କେବେ ପାଇବେ ସରକାରୀ ସହାୟତା, ତାହା ଆଗାମୀ ଦିନରେ ଜାଣିବାକୁ ବାକି ରହିଲା।
ବଞ୍ଚିତ ନ ହେବେ, ତାକୁ ଆପଣଙ୍କ ପାଖରେ ଘର ପାଖରେ ଯାଇକି ପହଞ୍ଚେଇବୁ। ଏ ପ୍ରକାର ଚେଷ୍ଟା ଆମର ଅବିରତ ଭାବରେ ଚାଲିଛି। ତ ଆଜିର ଏଇ ଯେଉଁ ଆମେ ପରୀକ୍ଷା ନିରୀକ୍ଷା କରୁଛେ, ଇଏ ଗୋଟେ ହେଉଛି ଆସେସମେଣ୍ଟ। ଏ ଆସେସମେଣ୍ଟ ହିସାବରେ ଆଜି ଆମର ଗୋଟେ ଡାଟାବେସ୍ ବାହାରିବ ଯେ କେତେ ଗୁଡ଼ିଏ ଲୋକ ଯେ କୌଣସି ପ୍ରକାର ରହିଲା, କିଏ ମାନସିକ ବିକାରଗ୍ରସ୍ତ, କିଏ ଶ୍ରବଣ ବାଧାଗ୍ରସ୍ତ ହିସାବରେ ଅଛନ୍ତି, କିମ୍ବା କିଏ ଶାରୀରିକ ରୂପରେ ବିକଳାଙ୍ଗ ଅଛନ୍ତି, କିଏ ଯେଉଁମାନେ କି ମାନସିକ ସ୍ତରରେ ବି ଅବସାଦଗ୍ରସ୍ତ କିମ୍ବା ବିକାରଗ୍ରସ୍ତ ଅଛନ୍ତି। ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଟାଇପ୍ ରହିଲା, ଏହି ପ୍ରକାର ଲୋକମାନଙ୍କୁ ଆମ ପାଖରେ ଏମାନେ ଉପସ୍ଥିତ ଅଛନ୍ତି। ତ ସେମାନଙ୍କୁ ଆମେ ଗୋଟେ ତାଙ୍କର ଡାଟା ନେଉଛେ, କେତେ ଲୋକ ଏମାନେ ଅଛନ୍ତି। ଆଉ କିଛି ଲୋକ ଆଗକୁ ବସ୍ କନସେସନ୍ ପାଇବେ କିମ୍ବା ରେଲ କନସେସନ୍ ପାଇବେ, ରେଲୱେ ପାସ୍ କିମ୍ବା ବସ୍ ପାସ୍ ଯେଉଁମାନଙ୍କ ରିନ୍ୟୁଆଲ୍ କରିବାକୁ ଅଛି, ଯେଉଁମାନେ 5 ବର୍ଷ ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇଟା ଆଉ ଚିରିଗଲାଣି କିମ୍ବା ହଜିଯାଇଛି, ତାକୁ ମଧ୍ୟ ଆମେ ସେଇଟାର ମଧ୍ୟ ଆମେ ଗୋଟେ ଡାଟା ତିଆରି କରୁଛେ। ସରକାରୀ ତରଫରୁ ଯଦି କିଛି ଭତ୍ତା ପାଇବାକୁ ଆଗକୁ ଅଛନ୍ତି, ସେମାନଙ୍କୁ କରୁଛେ ଏବଂ ଲୋନ୍ ଯଦି କିଛି ପାଇବାକୁ ଅଛନ୍ତି, ତା ଲୋନ୍ ବାବଦରେ ମଧ୍ୟ ଆମେ ତାକୁ ବ୍ୟବସ୍ଥା କରିବା। ଆଉ ଯଦି ତାକୁ ଛାଡ଼ିକି ନିଜେ ଯଦି ସ୍ୱୟଂ ସକ୍ଷମ ହେବାକୁ ଚିନ୍ତା କରୁଛନ୍ତି, ନିଜର କର୍ମ ଦକ୍ଷତା ବୃଦ୍ଧି କରି, କର୍ମକୁଶଳତା ବୃଦ୍ଧି କରି ଯଦି ନିଜେ ସେ ସ୍ୱୟଂ ସମ୍ପୂର୍ଣ୍ଣ ହେବାକୁ ଚେଷ୍ଟା କରିବେ, ତଦନୁଯାୟୀ ମଧ୍ୟ ଆମେ ଆମର ବ୍ଲକ ତରଫରୁ ମଧ୍ୟ ଆମେ ଚେଷ୍ଟା କରିବୁ। ତେଣୁ
ପରିକ୍ଷିତ ସାହୁ, ପୋଲସରା। ଆମର ଗଞ୍ଜାମ ଜିଲ୍ଲାର ଆଜି ପୋଲସରା ବ୍ଲକରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି। ସେଥିରେ ଯେଉଁ ପୋଲସରା ବ୍ଲକର ସବୁ ଭାଇ ଭଉଣୀ, ସବୁ ଭିନ୍ନକ୍ଷମ ମାନେ ଯୋଗ ଦେଇଛନ୍ତି। ପ୍ରଶାସନର ଯେହେତୁ କେଉଁଠି ନା କେଉଁଠି ଅବହେଳା ରହିଯାଉଛି, ସରକାର ରହ ରହ ଯୋଜନା କରୁଛନ୍ତି ଆମମାନଙ୍କ ପାଇଁ, କିନ୍ତୁ ତା'ର ସୁଫଳ ପାଇପାରୁନି। କିନ୍ତୁ ବହୁତ ଦିନରେ ଦେଖିଛି ମୁଁ, ମୋରି ପରେ ବହୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁ ପ୍ରାଇଭେଟ୍ ବସ୍ ରହିଛି, ପ୍ରାଇଭେଟ୍ ବସ୍ରେ ରିହାତି ମିଳୁନି। ସରକାର କହୁଛନ୍ତି ରିହାତି ଦିଆଯାଉଛି। ମୋର ଏମିତି ଗୋଟେ କମ୍ପ୍ଲେନ୍ ମୁଁ ଦେଇଥିଲି ଗଞ୍ଜାମ ଆରଟିଓକୁ। ଗଞ୍ଜାମ ଆରଟିଓ ତାକୁ ଚିଠି କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହାନ୍ତି। ମୁଁ ସରକାରଙ୍କ ଜରିଆରେ କହୁଛି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏପଟି ନିଷ୍ଠା ଦେଲେ କିମ୍ବା ତାର ତଦନ୍ତ ଭଲ ଭାବେ କଲେ ବହୁତ ଉପକୃତ ହୋଇପାରିବେ ଭିନ୍ନକ୍ଷମମାନେ। ନହେଲେ ତ ବହୁତ ଜାଗାରେ ଗାଡ଼ି ଓହ୍ଲେଇ ଦିଆଯାଉଛି, କାହାକୁ ଅତ୍ୟାଚାର କରାଯାଉଛି, କାହାକୁ ପଇସା ଛଡ଼େଇକି ନିଆଯାଉଛି। ଏପରି ଘଟଣା।
ମୁଁ ନିଜେ ମଧ୍ୟ ଅନୁଭବ କରିଛି, ଆପଣଙ୍କୁ ତାର ପ୍ରମାଣ ମଧ୍ୟ ଦେଖେଇଲି। ସରକାରକୁ ଏତିକି ଇଏ କହୁଛୁ, ଆମ ପାଇଁ ଯେଉଁ ଯୋଜନା କରୁଛନ୍ତି, ସରକାରୀ ବାବୁମାନେ ଯେଉଁ ରହିଛନ୍ତି, ତାର ନିଘା ସହିତ ଦୃଷ୍ଟି ଦେଲେ କିନ୍ତୁ ଉପକୃତ ହେଇପାରିବେ ସମସ୍ତେ ଜିଲ୍ଲାବାସୀ।
ଆପଣ
ଆଜ୍ଞା, ଆମର ତ ପ୍ରାଇଭେଟ୍ ବସ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ଏକ ଅଛି, ସବୁ ଆଇନ ବାଟରେ କାଗଜ କଲମରେ ରହିଯାଉଛି, କିନ୍ତୁ ଆଇନକୁ ଫଳବତ ହେଇପାରୁନି। ଯେହେତୁ ପ୍ରାଇଭେଟ୍ ବସ୍ରେ ଅନେକ ଲୋକ ଜୋର ଜବରଦସ୍ତି ପଇସା ମାଗୁଛନ୍ତି, କାହାକୁ ବାଟରେ ଓହ୍ଲେଇ ଦିଆଯାଉଛି, କାହାଠୁ ପଇସା ଛଡ଼େଇକି ନିଆଯାଉଛି। ମୋ ପକ୍ଷରେ ସେମିତି ଘଟିଥିଲା। ମୁଁ କିନ୍ତୁ ସେଇଟା ନିଜର ହକ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି ଦୀର୍ଘ ବର୍ଷେ ହେଲା। ଆଉ ଗଞ୍ଜାମ ଆରଟିଓକୁ ଅଭିଯୋଗ କରିଛି, ବ୍ରହ୍ମପୁର ଥାନାରେ ଅଭିଯୋଗ କରିବା ପରେ ମୁଁ ପଇସା ରିଟର୍ଣ୍ଣ ପାଇଥିଲି, କିନ୍ତୁ ଆଜି ବି ସୁଦ୍ଧା ସେମିତି ଚାଲୁଛି ପ୍ରାଇଭେଟ୍ ବସ୍ରେ। ଆଉ ସବୁ କ୍ଷେତ୍ରରେ ତ ରହିଥାଇଛି, ଏମିତି ଦ୍ୱନ୍ଦ୍ୱ ରହୁଛି।
Bureau report, MBTV.